ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଏପଟେ ଆଜି ବି 44 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାତି। ମୟୂରଭଞ୍ଜ ରାଇରଙ୍ଗପୁରରେ କାଳବୈଶାଖୀ ଜନିତ କୁଆପଥର ବର୍ଷା। ପଶ୍ଚିମ ଆଫ୍ରିକାରେ ମାଲି ଦେଶରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀଙ୍କ ମୃତ୍ୟୁ। ବୋମା ବିସ୍ଫୋରଣରେ ଦୋହରିଲା କିଛି ସହର। ବାରମ୍ବାର ତାଗିଦ ସତ୍ତ୍ୱେ ବିଦେଶରେ ମହାପ୍ରଭୁଙ୍କ ଅପମାନ। ଆମେରିକାର ହ୍ୟୁଷ୍ଟନ ସହରରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଜଗନ୍ନାଥଙ୍କୁ ମିନି ଟ୍ରକରେ ବସାଇ ବୁଲାଇଲେ। ବିକୃତ କରି ସଜାଯାଇଥିବାରୁ ନିନ୍ଦା କଲେ ଶ୍ରଦ୍ଧାଳୁ ଓ ସେବାୟତ। ସଂସ୍କୃତି ଗବେଷକ କହିଲେ, ପରମ୍ପରା ବିରୋଧୀଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ତୃଣମୂଳ ସ୍ତରରେ ସଂଗଠନ ଚିନ୍ତା। କଟକ ଚୌଦ୍ୱାରରେ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଘନ ଘନ ବୈଠକ। ଯୋଗଦେଲେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ବିଶ୍ୱାଳ ବାପପୁଅଙ୍କୁ ନିଲମ୍ବନ ପରେ କର୍ମୀଙ୍କ ସହ ଯୋଡ଼ି ହୋଇ ରହିବା ଚିନ୍ତା। ଓଡ଼ିଶାରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଛି ନାବାଳିକ ଚାଲାଣ ରାକେଟ। ଭୁବନେଶ୍ୱର ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ପୁଣି ଚାଞ୍ଚଲ୍ୟ। କେମିତି ଆସିଥିଲେ, କିଏ ଆଣିଥିଲା, ପୁଲିସର ଛାନଭିନ। ପୂର୍ବରୁ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶର ଯୁବତୀ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି କରାଯାଇଥିଲା ହତ୍ୟା? ଅପହରଣ ସ୍ଥାନଠାରୁ ହତ୍ୟାକାଣ୍ଡ ସ୍ଥଳ ପର୍ଯ୍ୟନ୍ତ ଅଭିଯୁକ୍ତକୁ ନେଇ କ୍ରାଇମ୍ ରିକ୍ରିଏସନ କରାଇଲା ତଦନ୍ତକାରୀ ଟିମ୍। ପୁଲିସ ଆଗରେ ଗୋଟି ଗୋଟି କରି କାଳୁ କହିଲା ପୁରା କାହାଣୀ। ସିଜିମାଳିକୁ ନେଇ କଂଗ୍ରେସରେ କମ୍ପନ। ରାହୁଲଙ୍କ ନଜରରେ ଭକ୍ତ କମ୍ ଉଲ୍ଲାକାଙ୍କ ଗୁରୁତ୍ୱ ବେଶୀ। ସାଂସଦଙ୍କ ସହ ଆଲୋଚନା ପରେ ପିସିସି ସଭାପତିଙ୍କୁ ବାଦ୍ ଦେଇ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ପଠାଇ ସ୍ଥିତିର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ରାୟଗଡ଼ାର ଆଦିବାସୀଙ୍କ ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି ପୁଲିସ ଡିଜି। ତୃଣମୂଳ ସ୍ତରରେ ଠିକ୍ରେ ପାଳନ ହେଉନି ନିର୍ଦ୍ଦେଶ। ନିତି ଧରାପଡୁଛନ୍ତି ଛୋଟ ଛୋଟ ଗଞ୍ଜେଇ ବେପାରୀ ଓ ଏଜେଣ୍ଟ। ଖୁଲମଖୁଲା ବୁଲୁଛନ୍ତି ମାଷ୍ଟରମାଇଣ୍ଡ। ବଡ଼ ପ୍ରଶ୍ନ, କେବେ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିବ ପୁଲିସ? ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଭାବି ନାରାୟଣପୁରରେ ରେକି, ମଝି ରାସ୍ତାରେ ଉଦ୍ୟମ, ବଣଗାଁ ଛକରେ କଲେ ଅପହରଣ। ସିନ୍ ରିକ୍ରିଏସନ ବେଳେ ଡେମୋ ଦେଖାଇଲେ ଅଭିଯୁକ୍ତ। ଆସନ୍ତାକାଲି ସରିବ 3 ଦିନିଆ ରିମାଣ୍ଡ ଅବଧି। ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ରାଙ୍କ ଚିନ୍ତା। ଲୋକଙ୍କୁ ସଚେତନ ପାଇଁ ପାଣି ଭଳିଆ ଖର୍ଚ୍ଚ ହେଉଛି ଟଙ୍କା, ତଥାପି ସୁଧୁରୁନି ସମସ୍ୟା। ରାସ୍ତା କଡ଼ରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। କେମିତି ପଡୁନି ଏସ୍ଏମ୍ସି ବାବୁଙ୍କ ନଜର, ଉଠିଲା ପ୍ରଶ୍ନ।